ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ବି ସବୁ ଠିକ୍ ଅଛୁ। ଆଉ ନିକେ ଆଜି ହଉଛେ ମାଘ ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଦୁହିଟା, ଯେନ୍ଟାକି କୁମ୍ଭ ମେଳାରେ ଆଜି ବୁଡ଼ ଅଛେ। ଆଉ ଘରେ ବି ମୁଇଁ ହେଥିଲାଗି ଜଲ୍ଦି ଜଲ୍ଦି ଆଜି ଉଠିକରି ଗାଧି କରି ବୁଡ଼ ଦେଇ ସାରିଲିନ। ଘରେ ତ୍ରିବେଣୀ ସଙ୍ଗମର ପାଏନ୍ ମିଶେଇ କରି, ମାଟ୍ ଟିକେ ମିଶେଇ କରି, ଯେନ୍ଟାକି ଏମାନେ ଆନିଥିଲେ। ତ ସେଥିର୍ଲାଗି ଘରେ ଏକା ଆର୍ ପୁଣ୍ୟ କରିପାରମୁ। ଆର୍ ଛୁଆକେ ଧରିକି ଯାଇ ନି ପାରିଲି, କାଁ କର୍ମା, ସେଥିର୍ଲାଗି। ଆଉ ଗାଧି ଗୁଧା କରି ପୂଜା ପୂଜି ବି ସାରିଲିନ, 8:30 ହେଇଛେ, ପୂଜା ପୂଜି ସବୁ ସରିଲାନ। ମାମୁନ୍କେ ହେତେ ଉଠଉଥିଲି ସ୍କୁଲ ଯିବା ବୋଲିକିରି। ଆଉ ନିକେ ଆଜି ହଉଛେ ବୁଧବାର, ତ ପୂଜା ପାଠ ତ ସାରିଲି। ଆଉ ଏହା ଚାଲୁ ନିତ୍ୟକର୍ମ ଷ୍ଟାର୍ଟ। ଆଉ ତାହାକେ ଉଠେଇକରି ବ୍ରସ୍ କରେଇକରି ଫେର୍ ଇଟଲି ଆଣି ଦେଇଛନ୍, ଏଟା ଇଟଲି ଖାଇବା ବୋଲିକିରି ଇଟଲି ପଠେଇ ବି ଦେଲେନ। ଆଉ ଖାଇ ଖୁଆ କରି ଆଜି ଯିବା ସ୍କୁଲ। ଆଉ ନି ଯାଏ ବୋଲଛେ, ଉଠାଲି ନ ଯେ ନିକେ मैं स्कूल नहीं जाऊँगी, स्कूल नहीं जाऊँगी ବୋଲଛେ। ବୋଇଲେ ତାହାକେ ଫେର୍ ଭୁର୍ତେ ଭୁର୍ତା କରି ଫେର୍ ପଠାବାକେ ପଡ଼ବା। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୁଁ ତାହାକେ ଟିକେ ଉଠାସି ଆଉ ଟିକେ ରେଡ଼ି କରାସି 9 ବଜେ ଭିତରେ, ସାଢ଼େ ପୁରା 9:20 ଆଡ଼େ ଯାଏସି। ତ ତାହାକେ ଫେର୍ ପୁରା ଉଠେଇ ଉଠା କରି ଫେର୍ ସବୁ କରି କୁରା କରି ଟାଇମ୍ ଲାଗିଯିବା ପୁରା ଚଣ୍ଡୀକେ ଫେର୍ ଭୁର୍ତେ ଫୁର୍ତା କରି ନେବାର୍ ଲାଗି। चलो, हाँ, ठीक है, चलो आंगनबाड़ी जाएंगे, चलो।
ठीक है।
ଆଉ ସେ ସ୍କୁଲରେ ନାଁ ଲେଖା ଲାଗେ। ମାମୁନ ରେଡ଼ି। ମାମୁନ, କେନ୍ ସ୍କୁଲ ଯିବୁ ବେଟା? ସଲ୍ଡି ସ୍କୁଲ ପରେ ଅଙ୍ଗନବାଡ଼ି ଯିବୁ ପରେ? ଅଙ୍ଗନବାଡ଼ି ଯିବୁ କି ସଲ୍ଡି ସ୍କୁଲ ଯିବୁ? ଅଙ୍ଗନବାଡ଼ି ଯିବୁ। ହେନେ ତ ସେ ସ୍ଲାଇଡ୍ ନେଇ ନା, କେନ୍ତା କରବୁ?
टीचर होएंगे।
और टीचर होएंगे लेलम। ठीक है, चलो।
हाँ।
हाँ, मैं पानी बोतल धर रही हूँ और तुम चलो बाबू पापा के साथ जाना कि संदन पापा को फ़ोन करूँ? हाँ, ठीक है, चलो।
ठीक से पढ़ाई करना।
मामून, मैं 1 घंटे में लेने आऊँगी, ठीक है? ଆଜି ନିକେ ସଂକ୍ରାନ୍ତି ଲାଗି ଆଜି ସବୁ ବିନା ପିଆଜ ରସୁଣ ସବୁ ହେଇଛେ। ଆଉ ଏଇଟା ଡାଲି, ଆଉ ଏଇଟା ଖଟା, ଆଉ ତରକାରୀ, ଫୁଲକୋବି ଆଲୁ ତରକାରୀ ବନାମୁ। ଆଉ ନିକେ ଆଜି ନିକେ ଶାଗ୍ ସୁଗି ଆଉ ନିନ ଆଜି ଆମର୍ ପାଖେ, ବେଲେ ଶାଗ୍ ନିନ ଯେ ଆଜି ଆଲୁ ଆଉ ବାଇଗଣର ଚିପ୍ସ। ଆଉ ଏଇଟା ଦେଖୁନ୍, ଡାଲ ଫ୍ରାଏ କରାହେଇଛେ ଏଇଟା ଘିରେ। ଡାଇରେକ୍ଟ ପ୍ରେସର୍ କୁକର୍ରେ କଲେ ନିକେ ମସ୍ତ ଟେଷ୍ଟି ଲାଗ୍ସି। ବେଲେ ନିକେ ଏଇଟା ଦେଖୁନ୍, ଏଇଟା ମୁଇଁ ଆଲୁ ଆଉ ଫୁଲକୋବିକେ ଭାଜି ସାରିଲିନ। ଆଉ ଇଆଡ଼େ ଏଇଟା ନାନୀ କାଟୁଛନ୍ ବାଇଗଣ, ତାପରେ ଆଲୁ ଦୁଇଟା ଛାନମୁ। ଆଉ ଇଆଡ଼େ ମୁଇଁ ଏଇଟା ମସଲା କଷୁଛେଁ ତରକାରୀ ଲାଗି। ତରକାରୀ ଲାଗି ମସଲା କଷା ହେଇଛେ ଏଇଟା, ସାଧା ବିନା ପିଆଜ ରସୁଣ ସବୁ ଆଜି। ଆଜି ଦେଖୁନ୍, କୁମ୍ଭ ସଂକ୍ରାନ୍ତି, ତାପରେ ମାଘ ପୂର୍ଣ୍ଣିମା ଦୁଇଟା, ଆଉ ଘରେ ଆଜି ଆମର୍ ସବୁ ହେଇଗଲା। ଆଉ ଘରେ ଏକା ଆଜି ଆମେ ବୁଡ଼ ଦେଇ ଦେଇଛୁଁ ସମସ୍ତେ, ଯେନ୍ ପାଏନ୍ ତ୍ରିବେଣୀ ସଙ୍ଗମର ପାଏନ୍ ଯେନ୍ ଅନା ହେଇଥିଲା। ତାପରେ ଏଇଟା ନିକେ ସାଲାଡ଼ କରବାର୍ ଲାଗି ଏଇଟା ଦେଖୁନ୍, କାଙ୍କିର୍, ଟମାଟୋ ଆଉ କଞ୍ଚା ମିର୍ଚା ସବୁ ଏଇଟା କାଟିଛେ। ତାପରେ ଇଆଡ଼େ ଏଇଟା ଦେଖୁନ୍, ବାଇଗଣ ଏଇଟା ହେଲାନ, ବାଇଗଣ ବେଲେ ଛନା ଚାଲିଛେ। ଇଆଡ଼େ ଏଇଟା ଆଲୁ କଟା ହେଇକିରି ଆଉ ଛାନମୁ ଏଇଟାକେ ସବୁ। ଆଉ ଏଇଟା ନି ସୋରିଷ ତେଲରେ ଭଜା ହଉଛେ ଆଜି ସବୁ ଏଟା। ତାପରେ ବାଇଗଣ ଭଜା ଗରମ ଗରମ ଥିଲେ ବହୁତ ଟେଷ୍ଟି ଲାଗ୍ସି ସତେ।
ଭୋଜି ମାନଙ୍କର।
କଣ ଆଇ ଆନଥୁ ଲାଗେ? ମାମୁନ, क्या बेटा?
ସଣ୍ଡି ବି ନି ହେବା, ଛାତି ତଲିଆ ସଲୁଛି, ମୁହଁ ପିଟି ହେବା ତଲେ।
ଏନ୍ତା ହେଇକରି ତ?
ନାଇଁ, ହେନ୍ତା ନାଇଁ, ଏନ୍ତା ମୁହଁ ଆଡ଼ିଆ। ଦେ ମୋବାଇଲ ଦେ।
ଆଉ କହିଲେ କି चड्डी पहना के भेजना।
ଦୁହି ଛୁଆ ଖାଇସାରିଲେନ। ଆଉ ନିକେ ଏଇଟା ଦେଖୁନ୍, ଏଇଟା କାଁ ଜୁସ୍, ଅଙ୍ଗୁର ଜୁସ୍ ବନେଇଛେଁ। ଫ୍ରିଜରେ ବହୁତଟେ ଅଙ୍ଗୁର ଥିଲା, ବେଲେ ଖରାପ ହେଇଯିବା ବୋଲିକିରି ଜୁସ୍ ବନେଇଦେଲେ ନିକେ ଇଶା ବି ପିଟି ମାରିକିରି ପିଇବେଲେ ପିଇବା, ଆଉ ଏମାନେ ବି ପିଇସନ୍। ତ ଏଇଟା ଏତ୍କିଟେ କେତେ 2 କେଜି ଭଳିଆ ଅଙ୍ଗୁର ଥିଲା, ବେଲେ ଏତ୍କିଟା ଜୁସ୍ ହେଇଛେ।
ତାର ଭାତ ଭୁତି ଖାଇସାରିଲେନ। ଆଉ ଏଇଟା ତରକାରୀ ଟିକେ ରଖିଦେଇଛେ, ଆଉ ଏଇଟା ଖଟା। ବୋଇଲେ ଏଇଟା କାଣା ବନଉଛେଁ ଚାଲୁନ୍। ଆଜି ନିକେ ରୁଟି ନି ଖାଁ ବୋଇଲେ, ରୁଟି ନି ଖାଁ ବୋଇଲେ ବେଲକେ ଏଇଟା ମୁଇଁ ବନଉଛେଁ ସିମିଆ ଉପମା। ସିମିଆ ଉପମା କରିଦେବ ବୋଲି ବୋଇଲେ, ସିମିଆ ବୋଇଲେ ସୁଜି ସିମିଆ ବୋଲୁଥିଲେ ଯେ ନିକେ ମୁଇଁ ଏଇଟା ଖାଲି ସିମିଆ କରିଦେଇଛେଁ ଏଇଟା। ଆଉ ଏଇଟା ଟିକେ ବେଶୀ ଟିକେ କରିଦେଇଛେଁ। ଆଉ ଇଶା ବି ଟିକେ ଖାଏବା ଆଉ ଟିକେ ଗଲେ। ଆଉ ସେ ଇଆଡ଼େ ପୁରା ଲାଇଫ୍ ଟିକେ ତାର୍ ପଢ଼ାରେ ଲାଗିଛେ ବେଲେ ନିଜେ ଆର୍ କିଛି ବନେଇକରି ନି ଖାଏବାର୍ ନ, ହେଲେ ତାର୍ ଖାନା ସେ ବନେଇ ବୁନାକି ଖାଉଥିଲା। ବେଲେ ଭାତ ଭୁତି ଏଟା ଖାଏଲା। ତାପରେ ଏଟା 3 ବଜେ ଆଡ଼େ ଫେର୍ ଭୋକ୍ କର୍ସି ବଲବା। ବେଲେ ହେଟା ଜୁସ୍ ବି ବନେଇ ଦେଇଛେଁ, ଆଉ ହେଟା ସିମିଆ ଉପମା ବି ବନେଇ ଦେଇଛେଁ। ତ ଏଟା ଟିକେ ଆଉ ଟିକେ ସିମ୍ ହେଲେ ଯାଇକିରି ଟିକେ ହେବା। ଜୁସ୍ ବନେଇ ଦେଇଛେ, ପିଇ ଦିଅ ଗ୍ଲାସେ ଜୁସ୍। ଏଇଟା ଫେର୍ ଦେଖୁନ୍, ଏଇଟା ମୁଇଁ ଯେନ୍ କାଣା କଲା ଅଙ୍ଗୁର, କଲା ଅଙ୍ଗୁର ଫେର୍ ଜୁସ୍ ଏଇଟା କେତେଟା ଆନିଥିଲେ, ଏଇଟା ବନେଇଛେ। ବାକି ନିକେ ସେ ଅଙ୍ଗୁର ଏଇଟା ପୁରା ମସ୍ତ ପତଳା ଜୁସ୍ ରହୁଛେ ଦେଖୁନ୍। ଇ ଆମର ଜୁସର୍ରେ ବଢ଼ିଆ କାମ ଦଉଛେ। ଏଥି ହେଇଗଲା ନିକେ ଥରେ ଛାନିଦେଲେ ଏତ୍କି ଏଇଟା ବାହାରିଲା ପୁରା। ଏଇଟା ବି କେତେଟେ ଥିଲା ଅଙ୍ଗୁର। ବେଲେ ଏଟା ଚିନି ଫେର୍ ଦେଇଛେ, ଚିନି ଦେଲେ ଟିକେ ଖଟା କରବା ଯେନ୍ତା ହେଲେ ବି। ଡର କରୁଛେ ପୁରା ଏତେ ଖଟା। ଟିକେ ଚିନି ଲାଗ୍ବା। ଆଜି ଆମର୍ ରନ୍ଧାବଢ଼ା ଦେଖୁନ୍ ରାତିରଟା ଏଇଟା। ଆଉ ଏଇଟା ଅମୃତଭଣ୍ଡା ସନ୍ତୁଳା, ଏଇଟା ଅଦା ଦେଇକରି ଦେଖୁନ୍, ଅଦା ଦେଇକରି ଏଇଟା କରାହେଇଛେ। ଆଉ ଏଇଟା ତ ହେଲା ପରଟା, ଆଉ ଏଇଟା ସକାଲର ଖଟା ଅଛି ତାଲି, ଆଉ ଏଇଟା ଛୋଲେ ବେଲେ ଆଲୁ ଆଉ ଚନା ତରକାରୀ, ଛୋଲେ ତରକାରୀ ଏଇଟା ହେଇଛେ। ଆଉ ନିକେ ଏଇଟା ହଉଛେ ବଡ଼ି ପାତଲଘଣ୍ଟା। ଆଉ ବଡ଼ି ଦିନେ ନିକେ ବାପାର୍ ଲାଗି ମୋଷ୍ଟ ବଡ଼ି ପାତଲଘଣ୍ଟାଟା ବନାବାରଟା ପୁରା ବନାବାରଟା ହିଁ ବନାମୁ ଡେଲି ରାତି, ନହେଲେ ନିକେ ଗାଲି ଖାଇବାରଟା ସୁନିଶ୍ଚିତ। ବେଲେ ସେ ତାକର୍ ଲାଗି ବଡ଼ି ପାତଲଘଣ୍ଟା କାଲି ବି ବନା ହେଇଥିଲା, ପରଦିନ ବି ବନା ହେଇଥିଲା। ବେଲେ ନିକେ ଏଇଟା ଅଛି ଆମର ଆଜି ରନ୍ଧା ବଢ଼ା। ତାପରେ ଗ୍ୟାସ୍ ପତର ବି ସବୁ ସଫାସଫି କରିଦେଲୁନ। ତାପରେ ମୁଇଁ ଯାଉଛେଁ, ମତେ ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଜଲ୍ଦି ଟିକେ ଯାଇକରି ଉପରକେ ଯାଉଛେଁ, ଶୋଇମି ଯାଉଛେଁ। ବେଲେ ହେଟା ଉପରକେ ଯାଉଥିଲି ଆର୍ ନିକେ ବୁଲବାର୍ ଲାଗି ଟିକେ ଇଚ୍ଛା ଲାଗଲା।
ବାହାରେ ଟିକେ
ଆଉ ପୁରାପୁରି ଗଲି ପୁରା ସୁନସାନ ଖାଲି, ଆଉ ଟିକେ ବାହାରେ ବୁଲୁଁ, ତାପରେ ଯିମି। ଇହାଦେ ତ 9 ବାଜିଛେ, ରନ୍ଧା ବଢ଼ା ଆଜି ଜଲ୍ଦି ସରିଗଲା।
ପାଗଲ हो गई तू, ପାଗଲ हो गई।
ଜଲ୍ଦି ଶୋଇବାର ଅଛି ମତେ। ଆଉ ମୋର୍ ମୁଡ୍ ଟିକେ ବହୁତ ଦୁଖଉଥିଲା, ଆଉ ସେଥିର୍ ଲାଗି ତ ଏଇଟା ନାନୀ ଆଉ ମୁଇଁ କରି ଟିକେ ଏଇଟା ବାହାରେ ବୁଲାବୁଲି କରୁଥିଲୁ। ଆଉ ଦେଖୁନ୍, ମସ୍ତ ପବନ ମାରୁଛେ, ଆଉ ବେଶୀ ଗରମ ନି ଲାଗବାର୍ ତାଲି। ଖରା ମାସେ ତ ନେଲେ ଭଲ୍ ଲାଗ୍ସି। ହଁ, ପବନ ଟିକେ ଟିକେ ହଉଛେ, ମସ୍ତ ଲାଗୁଥିଲା। ତ ଏଇଟା ମାମୁନ ସାଙ୍ଗେ ଆମେ ତିନି ଲୋକ ଏଇଟା ଏଇନା ବୁଲାବୁଲି କରୁଥିଲୁ ଏଇଟା।
ମାମୁନ। मैं घूमने जा रही हूँ। भूत देखो, भूत, भूत। ଆମର ଗଲି ପୁରା ସୁନସାନ। କାଲି ସେ ଆସିଲେ ନି ସବୁ ତାର ସେ ନୂଆଟା ବି ଦେଇଦେବ, ସବୁ ଜୁତା ଦେଇଦେବ, ଖାଲି ଗୁଡ଼େ ବୁଲବା, ସବୁ ପିନ୍ଧବା ନି, ଖାଲି ଗୁଡ଼େ ବୁଲବା।
ଆଉ କୁକୁର କେନ୍ତା ଚାବି ଖାଇଦିଏ ଦେଖ ତ, ସୋର କର ତ, ସେ ସଫି ଥିଲା ବେଲେ।
ଚପଲ ତ।
ହଁ, ତ ଦାଦା ତ ପଟେ ଯିବେ ହେଲେ କାଲକେ ଆର୍ ପଟେ ନି ଖାଇବେ। ଏ ଦେଖ ରେ, ଆ ଦେଖିଆ, ଦେଖିଆ, ଦେଖିଆ।